ତ ଦେଖନ୍ତୁ, ବର୍ତ୍ତମାନ ଓଡିଶା ପୋଲିସ Home Department, Government Office Odisha ତରଫରୁ ବର୍ତ୍ତମାନ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଟୋଟାଲ ଭ୍ୟାକେନ୍ସି ରହୁଛି 300 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କର ଖାଲି ରହିବ ଏବଂ ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ମେଲ୍ ଏବଂ ଫିମେଲ୍ ସମସ୍ତେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ତ ଆପଣମାନଙ୍କର ପୋଷ୍ଟର ନାଁ ରହୁଛି କନଷ୍ଟେବଳ ପାଇଁ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଏହି ଜବ୍ ପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ ରହିବ, ସ୍ୟାଲେରୀ କେତେ ରହୁଛି, କେମିତି ଆବେଦନ କରିପାରିବେ, ଫୁଲ୍ ନୋଟିଫିକେସନଟି ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନଟି ପାଇପାରିବେ। ତ ଓଡିଶା ପୋଲିସ କନଷ୍ଟେବଳର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ବର୍ତ୍ତମାନ ଦେଖନ୍ତୁ। ଏହି ଜବ୍ର ଅର୍ଗାନାଇଜେସନ୍ ନାଁଟି ରହୁଛି ଓଡିଶା Police Home Department, Government Office Odisha ତରଫରୁ ବର୍ତ୍ତମାନ ନିଯୁକ୍ତିର ନୋଟିଫିକେସନଟି ରହୁଛି ଏବଂ ପୋଷ୍ଟର ନାଁ ରହୁଛି କନଷ୍ଟେବଳ ପାଇଁ ପୋଷ୍ଟଟି ଖାଲି ରହିବ। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। କେଉଁମାନେ ନା ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। କାଟାଗୋରୀ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ଟୋଟାଲ ପୋଷ୍ଟ ରହୁଛି 300, ଭ୍ୟାକେନ୍ସି ଖାଲି ରହିବ। ଆପ୍ଲିକେସନ୍ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆବେଦନଟି କରିପାରିବେ। ତାପରେ ରହୁଛି ଜବ୍ ଟାଇପ୍। ଜବ୍ ଟାଇପ୍ ରହିବ ରେଗୁଲାର ବାସିସ୍ ରହୁଛି ଏବଂ ଏହି ଜବ୍ର ଲୋକେସନଟି ରହିବ ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ଆପ୍ଲିକେସନ୍ ପାଇଁ ଆପଣମାନେ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ସାଲେରୀ ରହୁଛି 25,000ରୁ 50,000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ରହିବ। ତାପରେ ରହୁଛି ଦେଖନ୍ତୁ ଭ୍ୟାକେନ୍ସି ପୋଜିସନ୍। ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 165 ପୋଷ୍ଟ ଖାଲି ରହିବ ଏବଂ SEBC candidate ମାନଙ୍କ ପାଇଁ 26 ପୋଷ୍ଟ ଖାଲି ରହୁଛି ଏବଂ SC candidate ମାନଙ୍କ ପାଇଁ 41 ପୋଷ୍ଟ ଖାଲି ରହିବ ଏବଂ ST candidate ମାନଙ୍କ ପାଇଁ 68 ପୋଷ୍ଟ ଖାଲି ରହୁଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ତ ଆପଣମାନଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? ଦେଖନ୍ତୁ, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହୁଛି, ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 23 ବର୍ଷ। ଆପଣମାନଙ୍କୁ ଯଦି 18ରୁ 23 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେମିତି ସିଲେକ୍ସନ୍ ହେଇପାରିବେ ଏଇ ଜବ୍ ଗୁଡ଼ିକ ପାଇଁ? ଦେଖନ୍ତୁ, ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ରହିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍, ତାପରେ ରହୁଛି ମେଡ଼ିକାଲ ଟେଷ୍ଟ ସାହାଯ୍ୟରେ ଏହି ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ତ ଏକ୍ଜାମ୍ ପ୍ୟାଟର୍ନ ଏବଂ ଫିଜିକାଲ୍ ଟେଷ୍ଟ ବିଷୟରେ ଆପଣମାନେ ଯଦି ଫୁଲ୍ ନୋଟିଫିକେସନ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଏହି ଜବ୍ର PDFଟିକୁ ଡାଉନଲୋଡ଼୍ କରିକି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ତାପରେ ରହୁଛି ଦେଖନ୍ତୁ ଡକୁମେଣ୍ଟ। ଆପଣମାନଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି? HSC certificate ଏବଂ ମାର୍କସିଟ୍ ଆବଶ୍ୟକ ରହିବ। ଦଶମ ଏବଂ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆବଶ୍ୟକ ରହିବ। ସ୍କାନେଡ୍ ସିଗ୍ନେଚର ରହୁଛି। ତାପରେ କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ତାପରେ ରହୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ରହୁଛି ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଆପଣମାନଙ୍କର ଆବଶ୍ୟକ ରହିବ। ଯଦି ଏସବୁ ଡକୁମେଣ୍ଟ ଆପଣମାନଙ୍କର ପାଖରେ ରହୁଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଫୁଲ୍ ନୋଟିଫିକେସନ୍ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇକି ଏଇ ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ କିମ୍ବା ଆପଣମାନେ ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ, ଏଇ ଜବ୍ର ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ରହିଛି। ଆପଣମାନେ ଯାଇକି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।